ଆଜି ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଆଜି ଫ୍ରାନ୍ସରେ ଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିପାଇଁ ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ସେ ରାଫେଲ ଯୁଦ୍ଧ ବିମାନରେ ପ୍ରଥମେ ଉଡ଼ାଣ ଭରିବେ। ଏହି ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ସମୟ ଭିତରେ ବିମାନର ପରୀକ୍ଷଣ ସହ ପାଇଲଟଙ୍କ ଫ୍ଲାଇଟ୍ ଟ୍ରେନିଂ ହେବ। ଯୁଦ୍ଧ ବିମାନ ସେପ୍ଟେମ୍ବର 19ରେ ହସ୍ତାନ୍ତର ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ହସ୍ତାନ୍ତର ଉତ୍ସବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ। ରାଫେଲ ସହ ରହିବ ସ୍କାଲ୍ପ ଗ୍ରାଉଣ୍ଡ ଆଟାକ୍ ମିସାଇଲ। ଏ ମିସାଇଲର ରେଞ୍ଜ 300 କିଲୋମିଟର। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟ ଫ୍ରାନ୍ସରେ 1500 ଘଣ୍ଟାର ଉଡ଼ାଣ ପରୀକ୍ଷଣ କରିବେ। ଏହାପରେ ଭାରତ ଆସିବ ବିମାନ। ଆସନ୍ତା ମେ ମାସ ସୁଦ୍ଧା ପ୍ରଥମ ବ୍ୟାଚ୍ରେ ଚାରିଟି ବିମାନ ଆସିବାର ଅନୁମାନ କରାଯାଉଛି। ରାଫେଲର ଅନୁଧ୍ୟାନ ପାଇଁ ବର୍ତ୍ତମାନ ଫ୍ରାନ୍ସରେ ଭାରତୀୟ ଟିମ୍ ଉପସ୍ଥିତ ଅଛନ୍ତି। 36ଟି ରାଫେଲ ବିମାନ କିଣିବା ନେଇ 2016ରେ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, କିଭଳି ଦେଖୁଛନ୍ତି ଯେତେବେଳେ ହସ୍ତାନ୍ତର କରାଯିବ ରାଫେଲ, ଫ୍ରାନ୍ସ ଭାରତକୁ ହସ୍ତାନ୍ତର କରିବ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଫ୍ରାନ୍ସ, ତ କିଭଳି ଦେଖୁଛନ୍ତି? ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ରାଫେଲ, ଯାହା ଶତ୍ରୁକୁ ପରାଜୟ କରିବାରେ ନିହାତି ଭାବରେ ଏକଦମ ମାହିର ଆମେ କହିପାରିବା। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଆଜି ବିଜୟା ଦଶମୀ, ଦଶହରା ଏବଂ ଆଜି ଅକ୍ଟୋବର 8, ଯେଉଁଟାକି ହେଉଛି ଏୟାରଫୋର୍ସ ଡେ। ଏବଂ ସେଇ ବିଜୟା ଦଶମୀରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି, ଟପିକ୍ ଉପରେ ଆସିବା ପୂର୍ବରୁ, ଏଠି ହେଉଛି ବିଜୟ ଚୌକ, ଯେଉଁଟା ହେଉଛି ପ୍ରତୀକ ମଧୁସ୍ମିତା। ଏବଂ ଠିକ୍ ଆପଣ ଦେଖିପାରୁଥିବେ ଡିଫେନ୍ସ ମିନିଷ୍ଟ୍ରି, ଯେଉଁଟାକି ହେଉଛି ରାଜନାଥ ସିଂଙ୍କର ଅଫିସ୍। ଏବଂ ତାପରେ ବିଜୟ ଚୌକରେ ଆଜି ଆପଣ ଦେଖିପାରୁଥିବେ ସମସ୍ତେ ଦଶହରା ମନାଉଛନ୍ତି ଏଠି ଆସି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଦିନଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆମର ଯିଏ ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ, ସିଏ ଫ୍ରାନ୍ସ ଯାଇଛନ୍ତି ଏବଂ କିଛି ସମୟ ପୂର୍ବରୁ ସେମାନେ ବର୍ଡେକ୍ସ ସହରରେ ସିଏ ଫ୍ରାନ୍ସର ଯିଏ ରାଷ୍ଟ୍ରପତି ଅଛନ୍ତି ଏମାନୁଏଲ ମାକ୍ରନ୍, ତାଙ୍କ ସାଙ୍ଗରେ ଭେଟି ସାରିଛନ୍ତି ଏଲିସ୍ ପ୍ୟାଲେସ୍ରେ। ଏବଂ ତାପରେ ସେ ସେଠାରୁ ଯିବେ 396 କିଲୋମିଟର ଦୂର ମେରିଗ୍ନାକ ସହର, ଯେଉଁଠିକି ଶସ୍ତ୍ର ପୂଜା ହେବ ଏବଂ 36ଟି ଯେଉଁ ରାଫେଲ ବିମାନ କିଣିଛି 59,000 କୋଟି ଟଙ୍କା ଦେଇ ଭାରତ ସରକାର, ତାର ଶସ୍ତ୍ର ପୂଜା ହେବ। ସେଥିପାଇଁ ପଣ୍ଡିତ ଏବଂ ପୂଜାରୀମାନେ ଏଠାରୁ ଯାଇଛନ୍ତି, ଶସ୍ତ୍ର ପୂଜା କରିବେ। ଏବଂ ଆଜି ଯେଉଁ ବିଜୟା ଦଶମୀ ଏବଂ ଅକ୍ଟୋବର 8 ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଡେ, ତା ସାଙ୍ଗରେ କୋଇନ୍ସିଡେନ୍ସ ରଖିବା ପାଇଁ। ଏବଂ ଶସ୍ତ୍ର ପୂଜା ପରେ ଯେଉଁଭଳି ଭାବରେ ମଧୁସ୍ମିତା ଆପଣ କହିଲେ, ଆମ ଡିଫେନ୍ସ ମିନିଷ୍ଟର ରାଫେଲ ବିମାନରେ ଆଜି ପ୍ରଥମେ ଉଡ଼ାଣ ଭରିବେ, ଯେଉଁ ରାଫେଲ ବିମାନ କି ଯେଉଁଟା ଶତ୍ରୁ ପାଇଁ ନିଶ୍ଚିତ ଭାବରେ ଗୋଟେ ସତର୍କର ଘଣ୍ଟି ଆମେ କହିପାରିବା। କାରଣ ୟାର ଯେଉଁ ସ୍କାଲ୍ପ ମିସାଇଲ୍ ଏଥିରେ ଲାଗିବ, ଯେଉଁଟାର କି 300 କିଲୋମିଟର ତାର ରହିଛି ଏରିଆ ରେଞ୍ଜ ରହିଛି, ପାକିସ୍ତାନର ପ୍ରତିଟି ଇଞ୍ଚରେ ଆମେ ପହଞ୍ଚି ପାରିବା। ଏବଂ ମୁଁ ମଧୁସ୍ମିତା ଆପଣଙ୍କୁ କହି ରଖେ, କଟାର, ମିଶର ଏବଂ ଫ୍ରାନ୍ସ ପରେ ଚତୁର୍ଥ ରାଷ୍ଟ୍ର ହେବ ଭାରତ, ଯେଉଁଠିକି 59,000 କୋଟି ଟଙ୍କାର ଏଇ 36ଟି ବିମାନ ଆସିବ, ରାଫେଲ ବିମାନ, ଯେଉଁଠିକି ଆସି ଅମ୍ବାଲା, ଦିଲ୍ଲୀ ସ୍ଥିତ, ଦିଲ୍ଲୀରୁ କିଛି ଦୂରରେ ଅମ୍ବାଲାରେ ଅଛି, ଯେଉଁଠି 17 ସ୍କ୍ୱାଡନ୍ ଅଛି, ଯେଉଁଠିକି ଗୋଲ୍ଡେନ୍ ଆରୋ ଯେଉଁ ସ୍କ୍ୱାଡନ୍ର ନାଁ, ସେଠି ଆସିକରି ପହଞ୍ଚିବ। କିନ୍ତୁ ଆଜି ହସ୍ତାନ୍ତରଣ ଏବଂ ଶସ୍ତ୍ର ପୂଜା ପରେ ପ୍ରଥମ ଖେପରେ ଯେଉଁ ଆସିବ ବିମାନ, ସେଠି 2020 ମେ ମାସ ସୁଦ୍ଧା ଆସି ପହଞ୍ଚିବ ଏବଂ 2022 ସେପ୍ଟେମ୍ବର ସୁଦ୍ଧା ସମଗ୍ର 36ଟି ରାଫେଲ ବିମାନ ଏଠି ଆସିକରି ଭାରତରେ ପହଞ୍ଚିବ ଏବଂ ଗୋଲ୍ଡେନ୍ ଆରୋ 17 ସ୍କ୍ୱାଡନରେ ସାମିଲ ହେବ। ତାପରେ ଆମେ ଯଦି ଭାରତର ଇଣ୍ଡିଆନ୍ ଏୟାରଫୋର୍ସର ଆଜି ଯେଉଁ ସେଲିବ୍ରେସନ୍ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ଡେ, ସେଥିରେ ଆମେ ଯଦି ଦେଖିବା କେତେ ଶକ୍ତିଶାଳୀ, ଆପଣ ଦେଖିଥିବେ ଭିଜୁଆଲରେ, ସେ ତେଜସ୍ ହଉ, ମିଗ୍ 21 ହଉ, ଯେଉଁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ରହିଛି ଆମର ଇଣ୍ଡିଆନ୍ ଫୋର୍ସ, ଆମେ ସମସ୍ତେ ଶତ୍ରୁର ମୁକାବିଲା କରିବା ପାଇଁ ରେଡ଼ି ରହିଛେ। ତେଣୁକରି ଆଜି ଭଳି ବିଜୟ ଦଶମୀ ଦିନରେ ଶସ୍ତ୍ର ପୂଜା ହେବା ନିଶ୍ଚିତ ଭାବରେ ବହୁତ ଗର୍ବ ଏବଂ ଗୌରବର କଥା। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ମଧୁସ୍ମିତା କହି ରଖେ, ଏଇ ଯେଉଁ ରାଫେଲ ବିମାନ ଯେଉଁଠି ଆଜି ହସ୍ତାନ୍ତରଣ ହେବ ବା ପୂଜା ହେବ, ଶସ୍ତ୍ର ପୂଜା ହେବ, ତାର ଟେଲ୍ରେ, ତାର ପଛକଡ଼େ ଲେଖା ହେଇଛି RB001।
ମିନ୍ସ ବର୍ତ୍ତମାନର ଯିଏ ଅଛନ୍ତି Indian Air Force Chief, Air Chief Marshal, ତାଙ୍କର ନାଁ ହେଉଛି ରାକେଶ ଭଦୋରିଆ। ତାଙ୍କ ନାଁ ଅନୁସାରେ ଯେଉଁ ନାମକରଣ ହେଇଛି RB001 ପ୍ରଥମ ରାଫେଲ ବିମାନର, ସେଠି ନିଶ୍ଚିତ ଭାବରେ ଭାରତ ପାଇଁ ଗର୍ବର ବିଷୟ। ଏବଂ ଆମର ଡିଫେନ୍ସ ମିନିଷ୍ଟର ଫ୍ରେଞ୍ଚର ରାଷ୍ଟ୍ରପତି ମାକ୍ରନଙ୍କ ସାଙ୍ଗରେ ଭେଟି ସାରିଛନ୍ତି ଏବଂ ତାପରେ ବର୍ତ୍ତମାନ ସେ ଯାଉଛନ୍ତି 396 କିଲୋମିଟର ଦୂର ସେଇ ସହରକୁ, ଯେଉଁଠିକି ହସ୍ତାନ୍ତରଣ ହେବ, ଯେଉଁଠିକି ଶସ୍ତ୍ର ପୂଜା ହେବ। ନିଶ୍ଚିତ ଭାବରେ ଭାରତୀୟ ସେନାର, ଭାରତୀୟ ଏୟାରଫୋର୍ସର ଏବଂ ଭାରତୀୟ ନାଭିର ନିଶ୍ଚିତ ଭାବରେ ଆଜି ଗୌରବର ଦିନ। ଆଉ ଯଦି ଆମେ ଦେଖିବା, ଯେଉଁ ଶସ୍ତ୍ର ସେଥିରେ ଲାଗିବ, ସ୍କାଲ୍ପ ମିସାଇଲ୍ ଯେଉଁ ଲାଗିବ, ସେଟା ହେଉଛି ଏୟାର ଟୁ ଏୟାର ମିସାଇଲ୍ ବୋଲି ଆମେ କହିପାରିବା। ଯେଉଁ ସର୍ଫେସ୍ ଟୁ ଏୟାର ମିସାଇଲ୍ ଥାଏ, ଆଉ ଗୋଟିଏ ହେଉଛି ଏୟାର ଟୁ ଏୟାର ମିସାଇଲ୍। ମାନେ ଗୋଟେ ଯେଉଁ ବ୍ରେକଅପ୍ ଆମେ ଯଦି ଦେଖିବା, ରାଫେଲରେ ସେଇ ସିଷ୍ଟମ୍ ଅଛି, ସେ ଚାରି କଡ଼ରେ ଉପରେ ରହି, ବହୁତ ଉପରେ ରହି ଚାରି କଡ଼େ ସ୍କାଲ୍ପ ମିସାଇଲ୍ ଉପରୁ ହିଁ ସେ କ୍ଷେପଣାସ୍ତ୍ର ଦେଇପାରିବ ଏବଂ ଶତ୍ରୁ ଦେଶ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ସତର୍କର ଘଣ୍ଟି। ଆଜି ଗୋଟେ ଭଲ ଦିନ, ବିଜୟା ଦଶମୀ। ଭାରତବର୍ଷର ଚାରିଆଡ଼େ ଆଜି ରାବଣ ଦହନ ହେଉଛି। ତେଣୁକରି ସେଇ ଦୃଷ୍ଟିରୁ ଆମର ଯେଉଁମାନେ ଶତ୍ରୁ ଅଛନ୍ତି, ସେ ପାକିସ୍ତାନ ହେଉ ବା ଯେକୌଣସି ଦେଶ ହେଉ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସତର୍କର ଘଣ୍ଟି। ରାଫେଲ ଯେତେବେଳେ ଆସି ପହଞ୍ଚିବ, ଆମର ଏୟାରଫୋର୍ସ ଯିଏକି ଶକ୍ତିଶାଳୀ ଅଛି, ସେ ଆହୁରି ଶକ୍ତିଶାଳୀ ହେବ ଏବଂ ଚତୁର୍ଥ ଦେଶ ହିସାବରେ ମିଶର, କଟାର ଏବଂ ଫ୍ରାନ୍ସ ପରେ ଯେଉଁଭଳି ଭାବରେ ଆଜି ପୂଜା ଅର୍ଚ୍ଚନା ହୋଇ ଶସ୍ତ୍ର ପୂଜା ଆମ ଦେଶର ରକ୍ଷାମନ୍ତ୍ରୀ କରୁଛନ୍ତି, ସେଥିରେ ପ୍ରତିଟି ଦେଶବାସୀଙ୍କର ନିଶ୍ଚିତ ଭାବରେ ଆଜି ମନୋବଳ ବହୁତ ଉପରେ ଅଛି, ଆକାଶ ଛୁଉଁଛି ଆମର ମନୋବଳ ଏବଂ କୌଣସି ପ୍ରକାର ଶତ୍ରୁର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛି ବୋଲି ଜଣାପଡ଼ିବ। ଏଇ ଯେଉଁ 59,000 କୋଟି ଟଙ୍କା ଦେଇ ଯେଉଁ 36ଟି ବିମାନ ଆସୁଛି, ମଧୁସ୍ମିତା, ଆପଣଙ୍କୁ ଜାଣି ଆହୁରି ଗୋଟେ ଖୁସି ଖବର ଅଛି। ବର୍ତ୍ତମାନ ଯେଉଁ 36ଟି ରାଫେଲ ଡିଲ୍ ହେଇଛି, ତାର ଦାମ ହେଉଛି $7.87 billion। ଏବଂ ୟା ପରେ ଫ୍ରାନ୍ସ ସରକାର ଗୋଟେ ଭାରତ ସରକାରକୁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ କି ଗୋଟେ କମ୍ ରେଟ୍ରେ $6 ବିଲିୟନରେ ସିଏ ଦେବେ, ଆଉ 36ଟି ବିମାନ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟିଏ କଥା ମୁଁ ଛାଡ଼ି ଯାଇଥିଲି ମଧୁସ୍ମିତା, 10 ଜଣ ଏୟାରଫୋର୍ସର ପାଇଲଟ ଏବଂ 40 ଜଣ ଇଞ୍ଜିନିୟର ସେମାନେ ଅଲରେଡ଼ି ପ୍ୟାରିସରେ ଅଛନ୍ତି। ସେମାନେ 1500 ଘଣ୍ଟାର, ଏଇ 10 ଜଣ ଯେଉଁ ପାଇଲଟ ଯାଇଛନ୍ତି, ସେମାନେ 1500 ଘଣ୍ଟାର ଉଡ଼ାଣ ଏକ୍ସପିରିଏନ୍ସ ସେଠୁ ନେବେ ଏବଂ ତାପରେ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଏବଂ ଭଲ ଏକ୍ସପିରିଏନ୍ସ ନେଇ ସେମାନେ ନେଇକରି ଆସିବେ, ଯେଉଁଠିକି ପ୍ରଥମ ଫେଜ୍ର
ନିଶ୍ଚିତ ଭାବରେ ରାଫେଲର ଅନୁଧ୍ୟାନ କରିବା ପାଇଁ ସେଠାରେ ଅଛନ୍ତି ଭାରତ ଟିମ୍, ଯାହା ଆପଣ କହୁଛନ୍ତି, ଏବଂ ମୋଟାମୋଟି ଭାବରେ ଆମେ କହିପାରିବା ଭାରତ ପାଇଁ ଗୋଟେ ବଡ଼ ସଫଳତା ହେବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ରାଫେଲ ଆସିବ ଭାରତ ଏବଂ ଫ୍ରାନ୍ସ ରାଫେଲ ହସ୍ତାନ୍ତର କରିବ ଭାରତକୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେଠାରେ ପହଞ୍ଚି ସାରିଛନ୍ତି, ଯାହା ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସହ ଆମ ପ୍ରତିରକ୍ଷା ମନ୍ତ୍ରୀ ସାକ୍ଷାତ କରିସାରିଛନ୍ତି ଏବଂ ପୁରା ପ୍ରକ୍ରିୟା କିଭଳି ରହିବ ଆଗକୁ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାଫେଲର ଅନୁଧ୍ୟାନ ପାଇଁ ବର୍ତ୍ତମାନ ଫ୍ରାନ୍ସରେ ଭାରତୀୟ ଟିମ୍ ଉପସ୍ଥିତ ଅଛନ୍ତି।